ବର୍ତ୍ତମାନ ଓଡ଼ିଶାର ସର୍ବବୃହତ ବିଜେପି ସରକାରର କେଳେଙ୍କାରୀ ହେଉଛି ଚାକିରି ଦୁର୍ନୀତି କେଳେଙ୍କାରୀ। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଦୁର୍ଭାଗ୍ୟର ବିଷୟ, ଯେଉଁ ପରିବାରର ଯୁବ ଛାତ୍ର ଯାଇଛନ୍ତି ଚାକିରି କରିବା ପରୀକ୍ଷା ଦେବା ଆଶାରେ, ସେମାନଙ୍କୁ ଏ ସରକାର ଆରେଷ୍ଟ କରି ଭିତରେ ରଖିଛି 100ରୁ ଉର୍ଦ୍ଧ୍ୱ। ଆଶ୍ଚର୍ଯ୍ୟର ବିଷୟ, ଯେଉଁ ସରକାର ଆୟୋଜନ କରୁଛି ପରୀକ୍ଷାର, ସେ ହିଁ ପରୀକ୍ଷା ଆୟୋଜନ କରି ସେମାନଙ୍କୁ ଆରେଷ୍ଟ କରି ଭିତରକୁ ପଠାଉଛି। ଏହାର ସିବିଆଇ ତଦନ୍ତ ହେବା ଦରକାର, ଯଦ୍ୱାରା କି ଉପଯୁକ୍ତ ନ୍ୟାୟ ମିଳିବ ସେମାନଙ୍କୁ ଏବଂ ଆଗାମୀ ଦିନରେ ଯେଉଁ ଯୁବ ଛାତ୍ର ପରୀକ୍ଷା ଦେବା ଆଶାରେ ଅଛନ୍ତି, ସେମାନେ ଏକ ନିଷ୍ପକ୍ଷ ଏବଂ ସ୍ୱଚ୍ଛ ବାତାବରଣରେ ଚାକିରି ପାଇଁ ପରୀକ୍ଷା ଦେଇପାରିବେ ଏବଂ ନିଜକୁ ଏକ ସୁସ୍ଥ ବାତାବରଣରେ ଓଡ଼ିଶାର ସେବାରେ ନିଜକୁ ସରକାରୀ ଚାକିରିରେ ନିୟୋଜିତ କରିପାରିବେ।
କହିବେ କି ଯେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡୁଛି?
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ବନାମ ବର୍ତ୍ତମାନ ଓଡ଼ିଶାର 15 ମାସର ଶାସନ ମୋହନ ସରକାର, ବିଜେପି ସରକାର ହେଇଛି। ଆପଣ ନିଜେ ଓଡ଼ିଶା ଜନସାଧାରଣ ହୃଦୟଙ୍ଗମ କରିସାରିଲେଣି। 24 ବର୍ଷରେ ଆମେ ଛାତ୍ର କୁହନ୍ତୁ, ଯୁବ କୁହନ୍ତୁ, ମହିଳା କୁହନ୍ତୁ, ଏକ ସ୍ୱଚ୍ଛ ରାଜ୍ୟର ବାତାବରଣରେ ସେମାନେ ଥିଲେ। ବର୍ତ୍ତମାନ 15 ମାସ ମଧ୍ୟରେ ଗୋପାଳପୁରରେ ଯେଉଁଭଳି ଭାବେ ଗଣ ବଳାତ୍କାର ହେଲା, ତାହା ଏତେ ପରିମାଣରେ ଆଘାତ ଦେଇଛି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ରାତି 8ଟା ପରେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଏ ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଛି ଗଞ୍ଜାମ ଜିଲ୍ଲାରେ, ଯେଉଁଭଳି ଭାବେ ମୃତ୍ୟୁ ହେଉଛି, ଯେଉଁଭଳି ଭାବେ ଗୁଣ୍ଡାମାନେ ବନ୍ଧୁକ ଦ୍ୱାରା ସେମାନଙ୍କୁ ଇଏ କରୁଛନ୍ତି, ଆକ୍ରମଣ କରୁଛନ୍ତି, ଏସବୁ ଦୁର୍ଭାଗ୍ୟର ବିଷୟ। ଆଗାମୀ ଦିନରେ ଯଦି ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନ ହେବ, ତାହେଲେ ବିଜୁ ଜନତା ଦଳ ଏହାର ଉଚିତ ଜବାବ ଦେବ।
ଆଜି କଣ କାର୍ଯ୍ୟକ୍ରମ କରିଥିଲା?
ଆଜି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରେ ରାଜ୍ୟ ପଦାଧିକାରୀ, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଏବଂ ରାଜ୍ୟ ଛାତ୍ର ସଭାପତି ଇପ୍ସିତା ଦୁଇ ଜଣ ଯାକ ବ୍ରହ୍ମପୁର ସହରରେ ଆସି ପହଞ୍ଚିଥିଲେ। ଆମେ ଏକ ଶୋଭାଯାତ୍ରାରେ ହଜାର ହଜାର ଯୁବ ଛାତ୍ର ସାରା ଗଞ୍ଜାମ ଜିଲ୍ଲାରେ ଆସି ଏ ଯେଉଁ ଏସ୍ଆଇ ଚାକିରି ଦୁର୍ନୀତି ହୋଇଛି, ଏହାର ସିବିଆଇ ତଦନ୍ତ ହେବା ପାଇଁ ଆମେ ଆଜି ଦାବି କରୁଛୁ।